ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପାଣ୍ଡେମିକ୍ ନୁହଁ, ଭାରତରେ ଏଣ୍ଡେମିକ୍ର ରୂପ ନେଲାଣି କରୋନା। ଏହାର ଅର୍ଥ ଆଉ ମହାମାରୀ ହୋଇ କରୋନା ନାହିଁ, ଅନ୍ୟ ସାଧାରଣ ଫ୍ଲୁ ବା ରୋଗ ଭଳି କରୋନା ଲୋକଙ୍କ ସହ ରହିବ। ଅର୍ଥାତ୍ ଜଣେ ରୋଗରେ ପଡ଼ିବେ ଏବଂ ଔଷଧ ଖାଇ ସୁସ୍ଥ ହୋଇଯିବେ। ପ୍ରଥମ ଦୁଇଟି ଲହର ଭଳି କରୋନା ଯେତିକି ଘାତକ ହୋଇଥିଲା, ସେମିତି ଚିତ୍ର ଆଉ ଦେଖିବାକୁ ମିଳିନପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏହି ବଡ଼ ବୟାନ ଦେଇଛନ୍ତି। ଯଦି ଏହା ସତ ହୁଏ, ତେବେ ତୃତୀୟ ଲହର ଆଉ ବଡ଼ ପ୍ରଭାବ ପକାଇବାର ଆଶଙ୍କା କମ୍। ହେଲେ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସ୍ୱାମୀନାଥନଙ୍କର ବୟାନକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ସପ୍ତାହ ତଳେ ଗୃହ ବିଭାଗର କରୋନା ସମ୍ପର୍କୀୟ ରିପୋର୍ଟ ସମସ୍ତଙ୍କର ଚିନ୍ତା ବଢ଼ାଇଥିଲା, ଯେଉଁଥିରେ କୁହାଯାଇଥିଲା ଅକ୍ଟୋବର ବେଳକୁ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବ ଆଉ ଦେଶରେ ଦୈନିକ 4 ଲକ୍ଷ ଛୁଇଁଥିବ ସଂକ୍ରମଣ। ହେଲେ ଆଇଆଇଟି କାନପୁର ମଡେଲ ଆଶ୍ୱସ୍ତିକର ଖବର ଆଣିଛି। ଏହି ରିପୋର୍ଟ ଅନୁସାରେ ଓଡ଼ିଶାରେ ସଂକ୍ରମଣର ସମ୍ଭାବନା ଯଥେଷ୍ଟ କମିଯାଇଛି। ପୂର୍ବାନୁମାନ ଅନୁସାରେ ଦୈନିକ 2000 ପର୍ଯ୍ୟନ୍ତ ଯାଇପାରେ ସଂକ୍ରମଣ। ସେପଟେ ଯେକୌଣସି ସ୍ଥିତି ଉପୁଜିଲେ ତାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନିସ୍ତାର ନାହିଁ। ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି କମିଶନର। 8ଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଜଣଙ୍କର ଲାଇସେନ୍ସ ରଦ୍ଦ ହେବ ବୋଲି ପରିବହନ କମିଶନରଙ୍କ ଚିଠିରେ ଉଲ୍ଲେଖ ରହିଛି। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ ଏବଂ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କଲେ ଲାଇସେନ୍ସ ରଦ୍ଦ ହେବ। ମଦ ପିଇ ଗାଡ଼ି ଚଲାଇଲେ ଏବଂ ଅଧିକ ବେଗରେ ଗାଡ଼ି ଚଲାଇଲେ ଲାଇସେନ୍ସ 3 ମାସ ପାଇଁ ରଦ୍ଦ ହୋଇଯିବ। ସେହିପରି ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ, ଅଧିକ ମାଲ ପରିବହନ କଲେ, ଟ୍ରାଫିକ୍ ପଏଣ୍ଟରେ ରେଡ୍ ସିଗ୍ନାଲ ଭାଙ୍ଗିଲେ ଏବଂ ଭୁଲ ଦିଗରୁ ଗାଡ଼ି ଚଳାଇଲେ ଉଲ୍ଲଂଘନକାରୀଙ୍କର ଲାଇସେନ୍ସ ଅସ୍ଥାୟୀ ଭାବରେ ରଦ୍ଦ କରାଯିବ। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ ମଡେଲ ଆପଣେଇବ ଓଡ଼ିଶା। ରାଜ୍ୟରେ ବିଦ୍ୟୁତ ଚାଳିତ ଯାନ ଉପରେ ଗୁରୁତ୍ୱ। ବିଦ୍ୟୁତ ଚାଳିତ ଯାନ କିଣିବା ପାଇଁ ସରକାର ଦେବେ ପ୍ରୋତ୍ସାହନ। ଦୁଇ ଚକିଆ ଯାନ ପାଇଁ 5000 ଟଙ୍କାର ରିହାତି ଦିଆଯିବ। ସେହିପରି ତିନି ଚକିଆ ଯାନ ପାଇଁ 12,000 ଟଙ୍କା, ଚାରି ଚକିଆ ଯାନ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ସରକାରୀ ଅଫିସ ଆଉ କମ୍ପାନୀ ବିଦ୍ୟୁତ ଚାଳିତ ଯାନ କିଣିଲେ ରିହାତି ଅଧିକ ମିଳିବ। ଖୁବ୍ ଶୀଘ୍ର ସରକାର ଏନେଇ ଘୋଷଣା କରିପାରନ୍ତି। ଏହା ସହ ରୋଡ ଟ୍ୟାକ୍ସ ଆଉ ପଞ୍ଜୀକରଣ ଫି ଛାଡ଼ କରାଯାଇପାରେ। ବିଦ୍ୟୁତ ଚାଳିତ ଯାନ ନିର୍ମାଣକୁ ପ୍ରୋତ୍ସାହିତ କରାଯିବ। କେନ୍ଦ୍ର ସରକାରଙ୍କର ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ବା ଆର୍ଥିକ ଲାଭ ପାଇଁ ସରକାରୀ ସମ୍ପତ୍ତିର ଘରୋଇ ପରିଚାଳନା ଯୋଜନାରେ ଓଡ଼ିଶାରୁ ରହିଛି ଭୁବନେଶ୍ୱରର ବିମାନ ବନ୍ଦର ଏବଂ ପାରାଦୀପ ପୋର୍ଟ। ଏହି ଯୋଜନାରେ ଦେଶର 25ଟି ବିମାନ ବନ୍ଦର ମଧ୍ୟରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି। ନୀତି ଆୟୋଗର ତଥ୍ୟ ଅନୁଯାୟୀ ଏହି ଯୋଜନା ଅଧୀନରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପିପିପି ମୋଡରେ 900 କୋଟି ଟଙ୍କାର ପୁଞ୍ଜି ଲଗାଣ ହେବ। ସେହିପରି ଯୋଜନାରେ ସାମିଲ ହେବାକୁ ଥିବା ଦେଶର 31ଟି ବନ୍ଦର ମଧ୍ୟରେ ପାରାଦୀପ ବନ୍ଦର ରହିଛି। 2022ରୁ 2025 ମଧ୍ୟରେ ପାରାଦୀପ ପୋର୍ଟର 14,443 483 କୋଟି ଟଙ୍କାର ସମ୍ପତ୍ତି ବିକ୍ରି ପାଇଁ ଯୋଜନା ରହିଛି। ହେଲେ ପରିସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଓଟିଡିସିର ଅଧ୍ୟକ୍ଷ ଭାବେ ପରିଚୟ ଦେଇ କଣ୍ଟ୍ରାକ୍ଟରଙ୍କୁ ଚୁନା ଲଗାଇଥିବା ଭଣ୍ଡ ବାବାର ଗୋଟିଏ ପରେ ଗୋଟିଏ ନୂଆ ଦିଗର ଖୁଲାସା ହୋଇଛି। ଇଓଡବ୍ଲ୍ୟୁ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଠକ ବାବାଙ୍କର ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ସେହିଭଳି କେଉଁ ଆକାଉଣ୍ଟରୁ କେତେ ଟଙ୍କା ଆସିଥିଲା ଆଉ କାହାକୁ କେତେ ଟଙ୍କା ଯାଇଥିଲା, ତାର ମୂଳରେ ପହଞ୍ଚିବା ପାଇଁ ତଦନ୍ତ କରାଯାଉଛି। 3 କୋଟି ଟଙ୍କା ଠକେଇର ଏହି ପୁରା ବ୍ଲୁ ପ୍ରିଣ୍ଟରେ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନେ ମଧ୍ୟ ତଦନ୍ତର ରାଡାରକୁ ଆସିପାରନ୍ତି ବୋଲି ସୂଚନା ମିଳିଛି। ଆଫଗାନିସ୍ତାନ ଦଖଲ ପରେ ମହିଳାଙ୍କୁ ସମ୍ମାନ ଦେବାର ପ୍ରତିଶ୍ରୁତି ଦେଇଥିବା ତାଲିବାନ ଏବେ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ଘରକୁ ଘର ବୁଲି ମହିଳାଙ୍କୁ ଖୋଜୁଛନ୍ତି ଏବଂ ଜୋର ଜବରଦସ୍ତି ବାହା ହେଉଛନ୍ତି ତାଲିବାନୀମାନେ।
15 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀ ଆଉ ମହିଳା ତାଲିବାନୀଙ୍କର ଲୋଲୁପ ଦୃଷ୍ଟିର ଶିକାର ହୋଇଛନ୍ତି। ଆଫଗାନରେ କାମ କରୁଥିବା ଜଣେ ମହିଳା ସାମ୍ବାଦିକା ଦେଶ ଛାଡ଼ି ବାହାରକୁ ଆସିବା ପରେ ମହିଳାଙ୍କର ଏହି ଦୁଃଖ ଦୁର୍ଦ୍ଦଶାର କାହାଣୀ ବିଶ୍ୱ ସାମ୍ନାକୁ ଆଣିଛନ୍ତି, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ତାଲିବାନୀଙ୍କର ଆଚରଣ ଆଉ ଉଚ୍ଚାରଣରେ କେତେ ଫରକ ରହୁଛି। ତାଲିବାନ ପାଇଁ କାମ କରୁଛି ପାକିସ୍ତାନ, ଏଭଳି ବୟାନ ଦେଇଛନ୍ତି ତାଲିବାନ ବିରୋଧୀ ତଥା ଆଫଗାନିସ୍ତାନର କାର୍ଯ୍ୟକାରୀ ରାଷ୍ଟ୍ରପତି ଅମରୁଲ୍ଲା ସାଲେ। ସେ କହିଛନ୍ତି ଯେ ତାଲିବାନ ପାକିସ୍ତାନକୁ ନିଜର ସବୁଠାରୁ ବଡ଼ ସହଯୋଗୀ ବୋଲି ଭାବେ ଆଉ ପାକିସ୍ତାନକୁ ନିଜର ବେସ୍ କ୍ୟାମ୍ପ ଭାବରେ ବ୍ୟବହାର କରେ। ତାଲିବାନର ଆତଙ୍କରାଜକୁ ପାକିସ୍ତାନ ସବୁବେଳେ ସହଯୋଗ କରିଆସୁଛି। ଆଫଗାନିସ୍ତାନରେ ଥିବା ଆମେରିକାର ସମସ୍ତ ଅସ୍ତ୍ରଶସ୍ତ୍ର ସବୁକୁ ତାଲିବାନ କବ୍ଜା କରିବା ପରେ ଏବେ ତାକୁ ପାକିସ୍ତାନ ପଠାଉଛି ବୋଲି ଅମରୁଲ୍ଲା କହିଛନ୍ତି। ଆଫଗାନିସ୍ତାନର ପଞ୍ଜଶୀର ଘାଟିରେ ମୁହାଁମୁହିଁ ବିଦ୍ରୋହୀ ସେନା ଆଉ ତାଲିବାନ। ଅହମ୍ମଦ ଶାହ ମାସୁଦଙ୍କର ପୁଅ ଅହମ୍ମଦ ମାସୁଦଙ୍କ ନେତୃତ୍ୱରେ ନର୍ଦର୍ନ ଆଲାଏନ୍ସ ତାଲିବାନକୁ କଡ଼ା ଟକ୍କର ଦେଉଛି। ସେପଟେ ନର୍ଦର୍ନ ଆଲାଏନ୍ସ ବିରୋଧରେ ବିପୁଳ ଗୋଳା ବାରୁଦ ଠୁଳ କରିଛି ତାଲିବାନ। ପଞ୍ଜଶୀର ଉପତ୍ୟକାରେ ତାଲିବାନକୁ ବିରୋଧ କରାଯାଉଥିବାରୁ ଏହି ଅଞ୍ଚଳକୁ ଦଖଲ କରିବା ପାଇଁ ତାଲିବାନୀ ଆତଙ୍କବାଦୀମାନେ ଚେଷ୍ଟା ଚଳାଇଛନ୍ତି। ପଞ୍ଜଶୀରର 10,000 ସୈନ୍ୟ ତାଲିବାନକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ପଞ୍ଜଶୀର ଉପରେ ଏବେ ସାରା ବିଶ୍ୱର ନଜର ରହିଛି, କାରଣ ଆଫଗାନିସ୍ତାନର ଏକମାତ୍ର ଅଞ୍ଚଳ ଭାବେ ଏହି ପଞ୍ଜଶୀରକୁ ଏପର୍ଯ୍ୟନ୍ତ ତାଲିବାନ କବ୍ଜା କରିପାରିନାହିଁ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇ ଗିରଫ ହେବା ପରେ ଜାମିନ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ତେବେ ସେପ୍ଟେମ୍ବର 2ରେ ରାଣେଙ୍କୁ ନାସିକ ପୋଲିସ ଆଗରେ ହାଜର ହେବାକୁ ନୋଟିସ୍ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ରୁଜୁ ହୋଇଥିବା ଏଫଆଇଆର୍ ମଧ୍ୟରୁ ଚାରୋଟି ନାସିକ ଥାନାରେ ରହିଛି। ମଙ୍ଗଳବାର ରାଣେଙ୍କୁ ଗିରଫ କରିଥିଲା ନାସିକ ପୋଲିସ। ତେବେ ସେହିଦିନ ହିଁ ତାଙ୍କୁ ଜାମିନ ମିଳିଥିଲା। ସେପଟେ ନିଜ ବିରୋଧରେ ଦାୟର ହୋଇଥିବା ଏଫଆଇଆର୍କୁ ରଦ୍ଦ କରିବା ପାଇଁ ବମ୍ବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାର ଶୁଣାଣି ସେପ୍ଟେମ୍ବର 17 ତାରିଖରେ ହେବ। ଏ ଥିଲା ରାତି 10ଟାର 10ଟି ବଡ଼ ଖବର। ଦର୍ଶକ ବନ୍ଧୁ।